ଦିଲ୍ଲୀ ଦରବାରରେ ପୁଣି ଉଠିଲା ଓଡ଼ିଶାର ବଡ଼ ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପ୍ରସଙ୍ଗ। ଏନେଇ ଦାବି ଉଠାଇଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ନୂଆଦିଲ୍ଲୀରେ ଚାଲିଥିବା ଭାରତ ଇଣ୍ଡୋନେସିଆର 70ତମ କୂଟନୈତିକ ସମ୍ପର୍କ ବାର୍ଷିକୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ବିଜୁବାବୁଙ୍କ ବହୁ ବିରଳ ଫଟୋଚିତ୍ର।
ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କର ରହିଛି ବିଶେଷ ଅବଦାନ। ସେଥିପାଇଁ ରାଜଧାନୀ ଦିଲ୍ଲୀରେ ଚାଲିଥିବା ଏକ କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି ବିଜୁ ପଟ୍ଟନାୟକଙ୍କ ଅନେକ ବିରଳ ଫଟୋଚିତ୍ର। ଇଣ୍ଡୋନେସିଆ ପକ୍ଷରୁ ତାଙ୍କୁ ଭୂମିପୁତ୍ର ସମ୍ମାନ ଦିଆଯାଇଥିବା ବେଳେ ଏବେ ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସମ୍ପର୍କରେ ବିଚାର କରାଯାଉଥିବା କହିଛନ୍ତି।
ଆମେ ଦାବି କରିଛୁ ଏବଂ ମନ୍ତ୍ରୀ ମିନିଷ୍ଟର ଅଛନ୍ତି ଏଠି। ମିନିଷ୍ଟରଙ୍କୁ ମୁଁ ଆଉଥରେ ରିକ୍ୱେଷ୍ଟ କରିବି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ନିଶ୍ଚିତ ମିଳିବା ଉଚିତ। Richly deserves it.
Air connectivity between India and Indonesia was already initiated by the legendary Mr. Biju Patnaik as early as April 1947, I mean, which predates our independence. So I am delighted that the ambassador has organized this exhibition.
When Biju Patnaik will get Bharat Ratna?
Oh, that's absolutely a question which we will address, yes.
ଫଟୋ ପ୍ରଦର୍ଶନୀରେ ସାମିଲ ହୋଇଥିଲେ ବିଜୁ ପଟ୍ଟନାୟକଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ, ବୋହୂ ଖ୍ରୀଷ୍ଟିଆନ ପଟ୍ଟନାୟକ, ନାତି ଅରୁଣ ପଟ୍ଟନାୟକ। ଏ ଅବସରରେ ପ୍ରେମ ପଟ୍ଟନାୟକ କହିଛନ୍ତି, ସମସ୍ତ ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ରହିଛନ୍ତି। ସେହିପରି ନାତି ଅରୁଣ ପଟ୍ଟନାୟକ ଏନେଇ ଗର୍ବିତ ଥିବା କହିଥିବା ବେଳେ ଓଡ଼ିଶା ରାଜନୀତିରେ ଯୋଗଦେବା ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
Thank you very much. I think this is basically part, I mean, of course, the independence movement of Indonesia and India are so closely interlinked, and I think Father had a small part to play at the beginning, and we, of course, as his children, are very, very proud for what he did.
I think it's absolutely amazing to see what my grandfather did to forge relationships between Indonesia and India. Of course, I've heard a lot about the relationship between the countries and his role in that. And I feel very, very proud to see these photographs and to hear amazing stories about the relationship.
Delhi ସ୍ଥିତ ନେହେରୁ ସ୍ମୃତି ଭବନରେ ଭାରତ ଇଣ୍ଡୋନେସିଆର 70ତମ କୂଟନୈତିକ ସମ୍ପର୍କ ବାର୍ଷିକୀରେ ସ୍ଥାନ ପାଇଛି ବିଜୁବାବୁଙ୍କ ବିରଳ ଫଟୋଚିତ୍ର। ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।